ଯାଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ବନ୍ଧୁକ_ଧରି_ସିଂହଦ୍ୱାରକୁ_ଘେରିଗଲେ_ମାଳମାଳ_ପୋଲିସ। ଭୁଲରେ ବି ସାଙ୍ଗରେ ନିଅନ୍ତୁନି ଏହି ସବୁ ଜିନିଷ। ଏତେ ପୋଲିସକୁ ଦେଖି କାବା ହେଲେ ଭକ୍ତ। ହଁ ଆଜ୍ଞା, ପୁରୀ ଯାଉଥିଲେ ଏବେ ହୋଇଯାଆନ୍ତୁ ସାବଧାନ। ମହାପ୍ରଭୁଙ୍କୁ ଦେଖିବାକୁ ଯିବା ପୂର୍ବରୁ ସାଙ୍ଗରେ ନିଅନ୍ତୁନି ଏହି ସବୁ ଜିନିଷ, ଯାହାକୁ ଦେଖିବା ପରେ ପୋଲିସ ଘଣ୍ଟା ଘଣ୍ଟା ଧରି ଠିଆ କରାଇବ ଆଉ ଗୋଡ଼ଠୁ ମୁଣ୍ଡ ଯାଏଁ ସବୁକୁ କରିବ ତନ୍ନ ତନ୍ନ ଚେକିଂ। କାରଣ ଶ୍ରୀମନ୍ଦିର ଆଗରେ ବନ୍ଧୁକ ଧରି ଠିଆ ହୋଇଛନ୍ତି ଏବେ ଶହଶହ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବନ୍ଧୁକ ଧରି ଜଗା ଦୁଆରେ ଜଗିଛନ୍ତି ମାଳମାଳ ପୋଲିସ। ରାତି ଦିନ ନ ଶୋଇ ପୁରୀ ସହରରେ ପଇଁତରା ମାରୁଛନ୍ତି। ସେ ସମୁଦ୍ର କୂଳ ହେଉ କି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ପ୍ରଭୃତି ସବୁ ସ୍ଥାନରେ ଚାଲିଛି କଡ଼ାକଡ଼ି ଚେକିଂ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ପରେ ଏବେ ପୁରୀକୁ କରାଯାଇଛି ହାଇ ଆଲର୍ଟ। ସୁରକ୍ଷା ଭିତରେ ଚାଲିଛି ଚେକିଂ, ଯାହାକୁ ନେଇ ଏବେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ବି ହାଇ ଆଲର୍ଟ ଜାରି ରହିଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ମାଳ ମାଳ ପୋଲିସ ପୁରା ଶ୍ରୀମନ୍ଦିର ଭିତରେ ଘେରି ଠିଆ ହୋଇଛନ୍ତି, ଭକ୍ତଙ୍କ ଗହଣରେ ଖୋଜି ବୁଲୁଛନ୍ତି। ଯେଉଁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଉଛି, ତାକୁ ଅଟକାଇ ଖାଲି ଚେକିଂ କରିବା ସହ ପଚରା ଉଚରା କରୁଛନ୍ତି। ଆଉ କେମିତି ଚାଲିଛି ଚେକିଂ ଆଉ ଲୋକଙ୍କୁ କେମିତି ଦିଆଯାଉଛି ସୁରକ୍ଷା, କଣ କହୁଛନ୍ତି ପୁରୀ ଏସପି ପ୍ରତୀକ ସିଂ, ଶୁଣି ନିଅନ୍ତୁ।
ଜିଆରପି ଆମର ଅଫିସର୍ସ ଯେଉଁ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡ଼ିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ ଷ୍ଟ୍ରେନ୍ଥ କ'ଣ ଦରକାର ଅଛି, ସେ ବିଷୟରେ ଆମେ ପୁରା
ଯୋଉ ତିନିଟା ମେଜର ଏଣ୍ଟ୍ରି ପଏଣ୍ଟ ରହିଛି ପୁରୀ ପ୍ରମୁଖ
ଆଇଏସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
ସେପଟେ ଚନ୍ଦ୍ରଭାଗା ଓ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ ବି ହାଇ ଆଲର୍ଟ ଜାରି ହୋଇଛି। କୋଣାର୍କ ଥାନା, ଚନ୍ଦ୍ରଭାଗା ମେରାଇନ୍ ଥାନା ଓ ରାମଚଣ୍ଡୀ ଥାନାର ସମସ୍ତ ଷ୍ଟାଫ ସଜାଗ ରହିବାକୁ ପୁରୀ ଏସ୍ପି ପ୍ରତୀକ ସିଂ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ହାଇ ଆଲର୍ଟ ପରେ ବାଲେଶ୍ୱର ସହର ବିଭିନ୍ନ ଛକରେ ଚେକିଂ ମଧ୍ୟ କରାଯାଉଛି। ସମ୍ବେଦନଶୀଳ ଅଞ୍ଚଳ ତଥା ଆଇଟିଆର୍ ଓ ଡିଆରଡିଓ ଆଦି ଅଞ୍ଚଳଗୁଡ଼ିକରେ ପୋଲିସର ରହିଛି ତୀକ୍ଷ୍ଣ ନଜର। ଏହାସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚ ସାମୁଦ୍ରିକ ଥାନା ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଦିଲ୍ଲୀ ବିସ୍ଫୋରଣ ପରେ ସୁରକ୍ଷା ଭିତରେ ରହିଛି ଏବେ ପୁରୀ ଜଗନ୍ନାଥଙ୍କ ମନ୍ଦିର। ଗତକାଲିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରପିଏଫ ଯବାନମାନେ ଚାରିଆଡୁ ଘେରି ଠିଆ ହୋଇଛନ୍ତି। ଶ୍ରୀମନ୍ଦିରର ଏଣ୍ଟ୍ରି ଗେଟ୍, ପିପିଲି ଟୋଲଗେଟ୍ ନିକଟରେ କଡ଼ାକଡ଼ି ଚେକିଂ କରୁଛି ପୋଲିସ। ସେପଟେ ପୋଲିସ ସବୁଆଡୁ ତୀକ୍ଷ୍ଣ ନଜର ରଖିଥିବା ବେଳେ ସମୁଦ୍ର ଦେଇ କାଳେ ବଡ଼ ବିସ୍ଫୋରଣ ହେବ, ସେଥିପାଇଁ ଉପକୂଳ ସ୍ଥାନଗୁଡ଼ିକୁ ବି ହାଇ ଆଲର୍ଟ କରାଯାଇଛି, ଯାହାକୁ ନେଇ ପୂର୍ବରୁ ଏବେ ତତ୍ପରତା ଦେଖାଇଛି ପୋଲିସ। ଯଦି ବ୍ୟାଗ ଭିତରେ କୌଣସି ବି ବିସ୍ଫୋରକ ସାମଗ୍ରୀ ରହିଥାଏ, ତେବେ ପୋଲିସ ଆପଣମାନଙ୍କୁ ବି ସେଇଠି ଅଟକାଇଦେବ ଆଉ ତନ୍ନ ତନ୍ନ ଚେକିଂ କରି ଥାନାକୁ ନେବାର ବି ସମ୍ଭାବନା ରହିଛି। ତେବେ କୌଣସି ବି ବିସ୍ଫୋରକ ପଦାର୍ଥ ବ୍ୟାଗରେ ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।